ଷ୍ଟାର୍ଟ। ବୁଲା ବୁଲା କ୍ୟାମେରା ବୁଲା।
ମୁଁ ବର୍ତ୍ତମାନ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର କଙ୍କଡ଼ାହାଡ଼ ମୁଖ୍ୟ ଗେଟ୍ ନିକଟରେ ପହଞ୍ଚିଗଲି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର କଙ୍କଡ଼ାହାଡ଼ର ବାର୍ଷିକ ଉତ୍ସବର ସମସ୍ତ ଭିଡ଼ିଓ ଦେଖାଉଛି। ଆପଣମାନେ ଦେଖନ୍ତୁ ଏବଂ ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ମଧ୍ୟ ଜଣାଇବେ।
ବହୁତ କିଛି ଲୋକ ଅଭିମାନରେ କହନ୍ତି, ମୁଁ ତ ଏତେ ଭଲ କାମ କରିଥିଲି, ମତେ ତ କାହିଁ ମୋ ପୁଅ ଏୟା କଲା କି ସେୟା କଲା।
ଆପଣମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିଶୁ କଳାକାରମାନଙ୍କୁ ଦେଖନ୍ତୁ। ସେମାନେ ବିଭିନ୍ନ ପ୍ରକାର ବେଶଭୂଷାକରେ ସଜ୍ଜିତ ହୋଇଛନ୍ତି, ଯେଉଁମାନେ କି କିଛି ସମୟ ପରେ ନୃତ୍ୟ ପରିବେଷଣ କରିବେ।
ସେଇଟା କ୍ଷଣିକର କଥା ଆପଣ କହୁଛନ୍ତି। ଯେତେବେଳେ ସେ କହିଲା, ତୁ ଚିହ୍ନିଛୁ କିଏ ବସିଛନ୍ତି ଗାଡ଼ିରେ? ତୁ ଯୋଉ ଅବଜ୍ଞା କରୁଛୁ, ତୋତେ ଦରକାର ପଡ଼ିଲେ ସଜା ବି ହେଇପାରେ। ସେ କହିଲା, ନାଇଁ, ତା ବାଦ ବି ପାରିବିନି। ଟିଏନ୍ ଶେଷାନଙ୍କୁ ଖରାପ ଲାଗିଲା ଯେ ଗୋଟେ ଛୋଟ ପିଲା ଏତେ କଥା ଶୁଣୁଛି। ସେ ନିଜେ ଯାଇକିରି ଗଲେ, କହିଲେ ଯେ ତୁ ଗୋଟେ କାମ କର, ମୁଁ ତୋତେ 100 ଟଙ୍କା ଦେବି, ତୁ ପାରିଦେ। ସେ କହିଲା, 1000 ଟଙ୍କା ଦେଲେ ବି ପାରିବିନି। ସେଇଟା ମୁଁ 1000 ଟଙ୍କା ଦେଲେ ବି ସେଠୁ ହଟେଇବିନି। ସେଠୁ ପଚାରିଲା, କଣ ପାଇଁ ତୁ ଏତେ ବଡ଼ ତୋତେ ସଜା କଥା ଡରେଇଲେ, ପଇସା ଦେଲେ କଣ? ନା ଆଜ୍ଞା, ସେ ଯୋଉ ବସାଟା ଅଛି, ସେଥିରେ ଛୋଟ ଛୋଟ ଛୁଆ ଦିଟା ଅଛନ୍ତି। ତା ମା ଯାଇଛି ଖାଦ୍ୟ ସଂଗ୍ରହ କରିବା ପାଇଁ। ସେ ଯେତେବେଳେ ସନ୍ଧ୍ୟା ବେଳକୁ ଫେରିବ, ତା ମାର କଣ ଅବସ୍ଥା ହବ, ଏଇ ଛୁଆଙ୍କର କଣ ଅବସ୍ଥା ହବ? ତେଣୁ ମତେ ଯେତେ ପଇସା ଦେଲେ ବି ମଧ୍ୟ ମୁଁ ପାରିବିନି। ସେଇଦିନ ଟିଏନ୍ ଶେଷାନଙ୍କୁ ଲାଗିଲା ଯେ ମୁଁ ପାଠ ପଢିଛି, ଶିକ୍ଷିତ ହେଇଛି, କିନ୍ତୁ ମୋ ମନରେ ଦୟା ନାହିଁ, କରୁଣା ନାହିଁ, ସମ୍ବେଦନହୀନତା ଅଛି। ସେ ସେଇଦିନ ରାତିରେ ନିଜେ ଶୋଇପାରିଲେନି। କହିଲେ ଯେ ମତେ ଆଜି ବହୁତ କିଛି ଶିକ୍ଷା ମିଳିଲା, ନିଜକୁ ବହୁତ ଧିକ୍କାର ଆସିଲା। ଏଇଟା ସେ ତାଙ୍କ ଆତ୍ମଜୀବନୀରେ ନିଜେ ନିଜେ ଏଇ କଥାଟାକୁ ଲେଖିଥିଲେ। ତେଣୁ ସେଇ ଜିନିଷଟା, ସେ ପାଠ ପଢି ଶିକ୍ଷିତ ହେଇଥିଲେ ବୋଲି ଆମେ ଯୋଉ କହୁଛନ୍ତି, ସେ ଶିକ୍ଷିତ ହେଇପାରିଲେନି। ଶେଷ ସମୟଟା ତାଙ୍କର, ସେ ତାଙ୍କର ସମୁଦାୟ ସମ୍ପତ୍ତି ତାମିଲନାଡୁର ଗୋଟେ ଟ୍ରଷ୍ଟକୁ ଦାନ କରିଦେଲେ ଏବଂ ଅନାଥ ଆଶ୍ରମରେ ରହିକି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଜୀବନ ହାରିଲେ।
ରେକର୍ଡିଂ କରୁଛେ ଟିକେ। ଏଇପଟେ ଏଇପଟେ ଏଇପଟେ। ଦେଖେ ପୁରା ଯୋଉ ସାମ୍ନା।
ତେଣୁ ଆମେ ମା ମାନେ ଏଇଠି ଅଛନ୍ତି, ମା ମାନଙ୍କର ଛୁଆଙ୍କର ଚରିତ୍ର ନିର୍ମାଣରେ ବିରାଟ ଭୂମିକା ଅଛି। ଛୁଆଙ୍କୁ ଆପଣମାନେ ଯେମିତି ଗଢ଼ିବେ, କଞ୍ଚା ମାଟି, ଆପଣମାନେ ହେଉଛନ୍ତି କୁମ୍ଭାର। ଆପଣ ତାଙ୍କୁ ଯେମିତି ଗଢ଼ିବେ, ସେ ସେମିତି ହବ। ଆମେ ପାଠ ପଢ଼େଇବା ବେଳେ ଗୋଟେ ମନରେ ନିର୍ଦ୍ଧାରିତ କରିଦଉଛନ୍ତି ଯେ ଆମ ପୁଅ ଭଲ ପାଠ ପଢୁ, ବଡ଼ ଚାକିରି କରୁ, ବେଶୀ ପଇସା ରୋଜଗାର କରୁ।
ରେକର୍ଡିଂ କରୁଛି।
ପଇସା କେହି ଜୀବନରେ ଧରିକିରି ସ୍ୱର୍ଗକୁ ଯାଇନାହାନ୍ତି। ମୁଁ ମନା କରୁନି ପଇସା ରୋଜଗାର କରିବା ଖରାପ ଜିନିଷ ବୋଲି। ପଇସା ହେଉଛି ଲକ୍ଷ୍ମୀଙ୍କ ସ୍ୱରୂପ। ଲକ୍ଷ୍ମୀଙ୍କୁ ଆଦର କରିବାର କିଛି ବି ଦ୍ୱିଧା ନାହିଁ। କିନ୍ତୁ